ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଠିକ୍ ଅଛି, ତ ସାଙ୍ଗମାନେ, 2 ଦିନ ହେଲା ଭିଡ଼ିଓ ଆସିନି ଏଇଥିପାଇଁ ନା ଟିକେଟ୍ ପାଇଁ ଟିକେ ଟେନସନ୍ ଥିଲା, ଟିକେଟ୍ ମିଳିବ ନ ମିଳିବ। ଟିକେଟ୍ ତ ମିଳିଗଲା, ଫିର୍ ବି ୱେଟିଂ ଅଛି, ଦେଖିବା କନଫର୍ମ ହେଇଯିବ ଲାଗୁଛି କାଲି ପାଇଁ। ତ 3-4 ତାରିଖରେ ମୁଁ ଯାଉଛି ବେଙ୍ଗଲୋର, ହେଲା। ଆଉ ଭିଡ଼ିଓ ଆସିବ କି ନ ଆସିବ ମୁଁ ଜାଣିନି। ସେଠି ନୂଆ କାମ, ମୁଁ ଯେଉଁଠି ପାଜିଙ୍କ ପାଖରେ କରୁଥିଲି, ଡ୍ରାଇଭିଂ କରୁଥିଲି ଏକ୍ଜିବିସନ୍ ଲାଇନ୍ରେ, ସେ କାମ ନାହିଁ ଆଉ। ସେ ଆଉ ପାଜି ମନା କଲେ, କାହିଁକିନା ତାଙ୍କର କମ୍ପାନୀ ଟିକେ ଡାଉନ୍ ଚାଲିଛି ତ। ଆଉ ସେ ସେଥିପାଇଁ କହିଲେ, ଆମ କମ୍ପାନୀ ଚାଲୁନାହିଁ ତ ଆମେ କମ୍ପାନୀ ବନ୍ଦ କରିଦେବୁ, ଆଉ ତୁମେ ଆସନି। ମୁଁ କହିଲି, ହଉ ଠିକ୍ ଅଛି, ଆଉ କିଛି ନାହିଁ ଅସୁବିଧା, ଅନ୍ୟ ଜାଗାରେ କାମ ଦେଖିଦେବା। କାମ ବି ଠିକ୍ ହେଇସାରିଛି, ତ ଯିବା। ଟିକେଟ୍ ହେଇଯାଇଛି, କାଲି ଟିକେଟ୍ ମୁଁ କରିଦେଇଥିଲି। ସେଥିପାଇଁ ଆଉ ଟିକେ ମନ ଖରାପ ଥିଲା, ମନଟା ଟିକେ ଦୁଃଖ ଥିଲା, ଆଉ ଭିଡ଼ିଓ କଣ୍ଟିନ୍ୟୁ ଆଉ କରିପାରିବି ନ ପାରିବି। ଆଉ ସେଥିପାଇଁ ଜାଗା ଉପରେ ଯାଇ ପହଞ୍ଚିଲେ 7-8 ଦିନ 15 ଦିନ କାମ କଲା ପରେ ଯାଇକି ଜଣାପଡ଼ିବ ଭିଡ଼ିଓ କରିବା ପାଇଁ ଚାନ୍ସ ମିଳିବ କି ନ ମିଳିବ, ହେଲା। ତ ଠିକ୍ ଅଛି, ଆଉ ମାତ୍ର ହାତରେ 2 ଦିନ ଅଛି, ଗୋଟିଏ ଦିନ ମାତ୍ର କହିତେ ଗଲେ, କାଲି ବେଳେବେଳେ ପଳେଇଯିବେ। ତ ଚାଲନ୍ତୁ, ଯେତେ ଦିନ ଅଛି ଗୋଟେ ଦିନ ପାଇଁ ଏନ୍ଜୟ କରିବା, ଭିଡ଼ିଓ କରିବା, ହେଲା। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଠିକ୍ ଅଛି, ତ ସାଙ୍ଗମାନେ ଚାଲ, ମୁଁ ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ଚାଲନ୍ତୁ ଆଉ ଖିଆପିଆ କରିବା। ଆଉ କାଲି ଯାଇଥିଲୁ ତୁଡ଼ି ଓଡ଼ିଆ ଯାଇଥିଲୁ, ମାଛ ନେଇକି ଆସିଥିଲୁ, ଆମର ଫିରିକା ମାଛ, ଯେଉଁଟା ପାମ୍ପଲେଟ୍ ମାଛ କୁହାଯାଏ। କାଲି ଖାଇଥିଲୁ, ଆଉ ସେମାନେ ତ ଖାଇବେନି କେହି ଲେଡ଼ିଜ୍, ଆମେ ପୁଅର ମୋର ଖାଇବୁ, ଝିଅ ବି ଆସିବ ଯଦି ଖାଇବ ଖାଇବ। ଆଜି ହେଲା ଗୁରୁବାର, ଗୁରୁବାର ଆମେ ପୁରୁଷ ଛୁଆଙ୍କର କ'ଣ ଗୁରୁବାର, ଆଇଁଷ ଖାଇଦେବା। ଆଉ ମାଛ ଭଜା ଚାଲିଛି, ପଖାଳ ଆଉ ମାଛ ଭଜା, ପୁରା ଏକଦମ ରଡ଼ ଉଡ଼ିବ ପୁରା ଏକଦମ ଶହେ ଶହେର। ଆଉ ଠିକ୍ ଅଛି, ତ ଏଠି ଖଜ ବାହାରିଲାଣି, ପ୍ୟାଣ୍ଟ ସାର୍ଟ ପିନ୍ଧିଲାଣି, ସ୍କୁଲ ଯିବ। ମୁଁ ସକାଳୁ ଉଠିକି ଟିକେ ଡିସ୍କସନ୍ କରୁଥିଲି ଆଉ କେମିତି କ'ଣ ଯିବା କ'ଣ ନାହିଁ, ଟିକେଟଟା ଚେକ୍ କରୁଥିଲି ବସିକି। ଚାଲ ଖାଇବା। ଆଉ ଖାଇବାକୁ ବସିଗଲୁ ଖଜର ମୋର, ତା ମମି ତ ଆଇଁଷ ଖାଇବନି। ଦେଖ ଚାଲ, ଏଠି ରହିଲା ପଖାଳ ବେଲା, ଏଠି ହେଲା ମାଛ, ଫିରିକା ମାଛ, ଯେଉଁଟା କ'ଣଟା ପାମ୍ପଲେଟ୍ ମାଛ କୁହନ୍ତି। ଖଜର ଭାତ ରହିଲା। ଏଠି ରହିଲା ମେନ୍ ଆଇଟମ୍, ଲେମ୍ବୁ, ଲୁଣ, ଲଙ୍କା, ପିଆଜ ପୁରା ଦଳିକି ମାନେ ଅଘା କରି ଖାଇବା। ଆଉ ଚାଲ, ଲେମ୍ବୁଟା ଟିକେ ଚିପୁଡ଼ି ଦେବା। ଏ ତେରିକା କେତେ ରସରେ ଲଙ୍କାଟା ତା ଅଧିକର। ମୋତେ ଥଣ୍ଡା ହେଇଯାଇଛି, ମୋ ଜିଭରେ ସବୁ ତୁଣ୍ଡୁକା ବାହାରିଛି। ସୋନା ଆଜି ଛତୁଆ ଖାଉଛି, ଛତୁଆ।
ମୁଁ ତ ଶୁଖିଲା ପାଣିଆ ଟିକେ ଖାଉଛି। ମୁଁ ପୁରା ଶୁଖିଲା। ଛତୁଆ ଖାଇଲା ବେଳକୁ ମଣିଷ ଯାଉଛି, ପାଟି ଯାମ, ତଣ୍ଟି ଜାମ।
ଭଜା ପୁରା କଡ଼କ କରି ଏକଦମ ସୁପର ଟେଷ୍ଟି।
ତ ଚାଲ ସାଙ୍ଗମାନେ, ଖାଇଦେବା, ଖାଇସାରିକି କଥା ହେବା। ଆଉ ଯିବାର ଅଛି ଗୋଟେ ଜାଗା, ଖାଇସାରିକି ଯିବା। ତ ସାଙ୍ଗମାନେ, ଖାଇ ପିଇକି ଏକଦମ ମଜା ଆସିଗଲା।
ପେଡ଼ା ଦିଟା ବିଛାନା।
ମାଛ ଭଜା, ପଖାଳ। ଏଇଟା ହେଲାଣି, ପାଚିଲାଣି ନା?
ହୁଁ। ହୁଁ।
କଷି ଗୁଡ଼ା।
ହୁଁ।
ତ ଗାଡ଼ି ଧୋଇଦିନେ ଦିନ ପୁଣି କାଦୁଅ ମାଦୁଅ ହେଇଗଲାଣି, ପୁଣି କାଲି ସକାଳୁ ଟିକେ ଧୋଇତେ ହେବ। ଆଉ ତ ସାଙ୍ଗମାନେ, ଚାଲ ଯିବା ଟିକେ ଗଣ୍ଡିଗଡ଼। କେତେଟା ହେଲାଣି ବର୍ତ୍ତମାନ? 10ଟା 10 ହେଇଛି, ଆହୁରି ଘଣ୍ଟେ ପରେ ଯିବା। ଚାଲ ଟିକେ ଛକରୁ ବୁଲାବୁଲି କରିକି ଆସିବା, ଆଉ ଭଲ ଲାଗୁନି ବସିକି। ଏଟା କ'ଣ ନେଉଛୁ? ଏଟା କ'ଣ ପକେଇଛୁ? କାଟ। ତ ସାଙ୍ଗମାନେ, ଚାଲ ଯିବା ଗଣ୍ଡିଗଡ଼। ଆଉ ଝିଅ ମୁଁ ଯାଉଛୁ, ଝିଅକୁ ଛାଡ଼ି ଦେଇ ଯିବି ତା କାକି ପାଖରେ, ଛାଡ଼ି ଦେଇକି ମୁଁ ଯିବି ଗଣ୍ଡିଗଡ଼। ଆଉ ଝିଅ ବାହାରିଛି ଦେଖ। ସେଟା ଗୋଟେ କ'ଣ ପକେଇଛୁ? ପା କାଟ। ତ ସାଙ୍ଗମାନେ, ଚାଲ ଗାଡ଼ି କାଢ଼ିବା, କାଢ଼ିକି ଗାଡ଼ି ନେଇକି ଯିବା। ଆଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଯାଇଛି ଘରୁ, ଆଉ ଝିଅକୁ ଛାଡ଼ି ଦେଇ ଯାଇଛି ଖୁଡ଼ିଙ୍କ ଦୁଆରେ, ତା କାକି ପାଖରେ ଅଛି। ମୁଁ ଯାଉଛି ବର୍ତ୍ତମାନ ବୋଉଙ୍କୁ ନେଇକି ଆସିବା ପାଇଁ। ଆଉ ଚାଲ, ବର୍ତ୍ତମାନ କୋରଣ୍ଡା ସଡ଼କରେ ଯାଉଛି ଗାଡ଼ି ନେଇକି। ଖରା ପ୍ରବଳ କରୁଛି, କିନ୍ତୁ ଖରାଟା ଟିକେ ମେଘଟା ଉଠେଇ ଟିକେ କାଉଁଳିଆ କରୁଛି, କାଟୁ ନାହିଁ। ଚାଲ। ଏଇଟା ହେଉଛି ବଣ ଗଡ଼ିଆ। ନଈରେ ସବୁ ପାଣି ଶୁଖିଲାଣି। ସାଙ୍ଗମାନେ, ଚାଲ ଗାଡ଼ି ଡାକି। ଆଉ ବୋଉ ତ ଆସିଲେନି, ମୁଁ ଭାବିଥିଲି ସେ ଆସିବେ ବୋଧେ, ଘରକୁ ଆସିବେ ବୋଧେ। ହେଲା, ସେ କହିଲେ ତାଙ୍କର କ'ଣ କାମ ଅଛି, ସେ ଅନ୍ୟ ଆଡ଼େ କେଉଁଠି ଯିବେ। ହେଲା, ଆଉ ତ ମୋତେ ଝୁଲା ଦୁଇଟା ଦେଇଦେଲେ। ମୁଁ ଏଇ ଦେଖ, ଝୁଲା ଦୁଇଟା ମୋତେ ଦେଇଦେଲେ, ମୁଁ ନେଇକି ପଳେଇ ଆଇନି ଖାଲି। ଆଉ ଚାଲ, ମୁଁ ଆସିକି କୋରଣ୍ଡା ପାର ହେଲିଣି, ପୁଣି ଏଇ ଘରେ ପହଞ୍ଚି କଥା ହେବା। ଆଉ ଚାଲ, ଝିଅ ଅଛି ଏଠି ଖୁଡ଼ିଙ୍କ, ନେଇକି ଯିବା। ଚାଷ ବଢ଼ିଆ ହେଇଛି, ଧାନ ବଢ଼ିଆ ସୁନ୍ଦର ହେଇଛି, ଗଛ ପୁରା ହରା ଭରା ଦେଖାଯାଉଛି। ତ ଚାଲ ସାଙ୍ଗମାନେ, ଯିବା ଘରକୁ। କ'ଣ ବେ ଇଏ? କ'ଣ ବେ? କୁକୁରି ଆଉ କ'ଣ? ଚକୋଲେଟ୍। ପଡ଼ିବୁ, ଦେଖୁଛୁ ନା? ତ ସାଙ୍ଗମାନେ, ଚାଲ ଯିବା ଘରକୁ। ଆସିକି ପହଞ୍ଚିଲେ ଖୁଡ଼ି ଏଠି, ଝିଅ ଥିଲା। ଯିବା ଆଉ ଘର ତ କାମ ଅଛି ଆହୁରି। ମୋର ତକିଆ ଖୋଳ ସିଲେଇ ହେଉଥିଲା, ମୁଁ ଦୁଇଟା ଫିନିସିଂ କରିଦେଇଛି। ହେଲା, ବର୍ତ୍ତମାନ ସୁନା ବସିକି ଗୋଟେ ମାରୁଛି। ଆଉ ଦେଖନ୍ତୁ, ମୁଁ ଏଇଠି ଦୁଇଟା ବନେଇକି ରଖିଛି। ଏଇଠି ବିଛେଇ ଦେଇଛି, ଦେଖନ୍ତୁ, ଏଇ ଗୋଟେ ଆଉ ଏଇ ଗୋଟେ। କେମିତି ହେଇଛି ସେ କମେଣ୍ଟ କରିବେ। ହେଲା, ଏଇଠି ଥାଉ। ତ ସାଙ୍ଗମାନେ, ଚାଲନ୍ତୁ, 2ଟା ବାଜିଲାଣି, 2ଟା ବାଜିଲାଣି, ଗାଧୋଇ ପାଧେଇ ପଳେଇ ଆସିବା, ଆସିକି ଖାଇଦେବା କ'ଣ ଗଣ୍ଡେ, ଖାଇଦେଇ ଟିକେ ଶୋଇ ଉଠିକି ପୁଣି ତକିଆ ଖୋଳ ସିଲେଇ ମାରିବା। ଆଉ ତ ମୁଁ ଖାଇକି ଗାଧୋଇ ପାଧେଇକି ଆଉ ଖାଇକି ଗଣ୍ଡେ ଭୋକ ଲାଗିଥିଲା ଜୋରସେ, ଖାଇଦେଇକି ବର୍ତ୍ତମାନ ଟିକେ ବୁଲାବୁଲି କରୁଛି, ଏପଟ ସେପଟ ହେଉଛି, କାହିଁକିନା ସାଙ୍ଗେ ସାଙ୍ଗେ ଖାଇକି ଶୋଇବାଟା ଠିକ୍ ନୁହେଁ। ହେଲା, ଆଉ ଗରମ ପ୍ରବଳ ହେଉଛି, ବର୍ଷାଟା ବି ଡାକିଲାଣି, ମେଘ ଡାକିଲାଣି ଘଡ଼ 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 କରିକି। ଦେଖନ୍ତୁ, ଦେଖ, ଏଇଟା ଅଳ୍ପ ଅଳ୍ପ ଉଠିଛି ବର୍ଷାଟା, ମେଘଟା ଦେଖିଲ। ତ ଦେଖିବା କ'ଣ ହେଉଛି, ଲଘୁଚାପ ତ ଅଛି, ନ୍ୟୁଜ୍ରେ କହିଥିଲା, ଆଉ କ'ଣ କରିବ। ଆଉ ସାଙ୍ଗମାନେ, ଟିକେଟ୍ ହେଇଛି, କାଲି ପାଇଁ ଦେଖିବା, ୱେଟିଂର 9ର ୱେଟିଂ ଲିଷ୍ଟରେ ଅଛି। ଯଦି କନଫର୍ମ ହେଇଗଲା ତ ଭଲ କଥା, ଆଉ ଯଦି କନଫର୍ମ ନ ହେଲା ତ ପୁଣି କ'ଣ ଦେଖିବା କରିବା ଆଉ ହେଲା। ଚାଲ ଟିକେ ଗଡ଼ପଡ଼ ହେବା, ଆଉ ହେଇକି ଉଠିକି ପୁଣି ତକିଆ ଖୋଳଟା ପଡ଼ିଛି, ସେଇଟା ଟିକେ କାମ ସାରିଦେବା। ସାରିଦେଇକି କେଉଁଠି ବୁଲାବୁଲି କରତେ ଯିବା ଟିକେ ଆଉ। ତ ଟାଇମ୍ ଆସିକି ହେଲାଣି ବର୍ତ୍ତମାନ 2:45 ହେଲା। ଆଉ ଚାଲ ଆଉ ସାଙ୍ଗମାନେ ଦେଖନ୍ତୁ, ଆମ କାଳି ବିଲେଇ ଆସିକି ଏଠି ଶୋଇଛି। ଡେଲି ଖାଇବା ଟାଇମ୍ ହେବ ଚାଲି ଆସିବ, ଯେଉଁଦିନ ମାଛ ଆଇଁଷ ହେଇଥିବ ସେଇଦିନ ଆସିବନି, ଆଉ ସବୁଦିନ ଚାଲି ଆସିବ, ମିଆଁଉ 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 ହେଉଥିବ। ତ ଚାଲ, ସେ ମା ଝିଅ ତାଙ୍କର ଗଡ଼ିଲେଣି। ଭିଡ଼ିଓ କେମିତି ଲାଗିଲା? ମାତ୍ର ହାତର ଗୋଟେ ଦିନ ଅଛି, ଟିକେଟ୍ କନଫର୍ମ ହେଇଗଲା ଯଦି ତାହେଲେ ପଳେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ହେଲା, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଆଉ କମେଣ୍ଟ ନିଶ୍ଚୟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ତ ଚାଲନ୍ତୁ, ଆଜି ଭିଡ଼ିଓ ପାଇଁ ଏତିକି। ପୁଣି କାଲି ଦେଖିବା, କାଲି ଗୋଟେ ଦିନ ପୁଣି ଭିଡ଼ିଓ କରିଦେବା ଆଉ। ତ ଚାଲ ରହିଲି, ଜୟ ଜଗନ୍ନାଥ।